ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଖବର ପ୍ରସାରଣରେ ରୋକ ଲଗାଇବାକୁ ଓଟିଭିର ଆବେଦନକୁ ଖାରଜ କଲେ ହାଇକୋର୍ଟ। ତଦନ୍ତ ଅଗ୍ରଗତି ନେଇ ତଥ୍ୟ ରଖିବେ ଭୁବନେଶ୍ୱର ଡିସିପି। 30ରେ ପରବର୍ତ୍ତୀ ଶୁଣାଣି। କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ତା ପୂର୍ବରୁ ସାନିଟାଇଜ ହେଲା ଗୃହ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଡ୍ୟୁଟି ବେଳେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବେ ପୋଲିସ କର୍ମଚାରୀ। ରାଜ୍ୟରେ ସାମାନ୍ୟ କମିଲା କୋଭିଡ କେସ୍। 24 ଘଣ୍ଟାରେ 3235 ପଜିଟିଭ, 16 ମୃତ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ପାର, 50 ଲକ୍ଷ ସୁସ୍ଥ। ବିଶ୍ୱରେ ମହାମାରୀ ନେଲାଣି 10 ଲକ୍ଷ ଜୀବନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଲେ ଆଦିତ୍ୟଙ୍କ ବାପା ମା ଓ ସମର୍ଥକ। କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତି ନେଇ କଲେ ସନ୍ଦେହ ପ୍ରକାଶ। ଏବଂ ବଲିଉଡ ସେଲିବ୍ରିଟିଙ୍କ ଡ୍ରଗ୍ସ ଲିଙ୍କ। ଏନସିବିର ଜେରା ବେଳେ ଚାରି ଅଭିନେତ୍ରୀଙ୍କ ବୟାନ। ଆମେ କେବେ ବି କରିନୁ ସ୍ମୋକିଂ। ସୁଶାନ୍ତଙ୍କ ଡ୍ରଗ୍ସ ଅଭ୍ୟାସ ନେଇ ଆମ ପାଖରେ ନାହିଁ ଖବର। ମୋବାଇଲ ଫୋନରୁ ମିଳିଲାନି ତଥ୍ୟ।